Good morning everyone with a cup of coffee. ଭୁବନେଶ୍ୱରରେ ସକାଳୁ ସକାଳୁ ବର୍ଷା। ଆପଣମାନଙ୍କର କେଉଁ ଏରିଆ ଆଉ ଆପଣମାନଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, do comment me. See, ମୁଁ ବାଲକୋନିରେ ବହୁତ ସାରା ଗଛ ଲଗାଇଛି। ସେଥିମଧ୍ୟରୁ ଏଇଟା ହେଉଛି ଆମର ନୀଳ ଅପରାଜିତା ଆଉ ମୋର ହ୍ୱାଇଟ୍ ଅପରାଜିତା ବି ଫୁଟିଛି। ସି, ମିକ୍ସ। ମୁଁ ଏଇଟା ଘରୁ ନେଇକି ଆସିଥିଲି। ଘରେ ଆମର ବହୁତ ସାରା ଗଛ ଥିଲା। ଆଉ ଏଇଟା ତ ହେଉଛି ଆମର ସଦାବିହାରୀ। So today is hair care day, okay? ଯେଉଁଦିନ ଝିଅମାନଙ୍କର, ଯେଉଁଦିନ ସେମାନେ ହେୟାର ସାମ୍ପୋ କରନ୍ତି, ସେଦିନର ଖୁସି ହିଁ କିଛି ଅଲଗା ପ୍ରକାରର। ଫ୍ରେଶ୍ ହେୟାର ସହିତ ବହୁତ ହି ସୁକୁନ ଲାଗେ, ବହୁତ ହି କାମ୍ ଲାଗେ ଆଉ ତା ସହିତ କ'ଣ ନା ଏକଦମ ମାଇଣ୍ଡ ଫ୍ରେଶ୍ ଲାଗେ, ଓକେ। ବୁଲିବାକୁ ବି ଯିବାକୁ, ବାହାରକୁ ବି ପ୍ଲାନ୍ କରିବାକୁ ବି ଝିଅମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ୱିଥ୍ ଫ୍ରେଶ୍ ହେୟାର ଆକ୍ଚୁଆଲି। ତ ହେୟାର ଷ୍ଟ୍ରେଟନିଂ ପାଇଁ ମୋତେ ଥରେ କିଏ ପଚାରୁଥିଲେ କି ହେୟାର ଷ୍ଟ୍ରେଟନିଂ କଲେ କେତେ ପ୍ରାଇସ୍ ଲାଗିବ, କ'ଣ ଲାଗିବ। ଏବେ ତ ପ୍ରାଇସ୍ ବହୁତ ହି କମିଗଲାଣି। ଖାଲି କ'ଣ ନା ବ୍ରାଣ୍ଡ, କେଉଁ ବ୍ରାଣ୍ଡର କରୁଛନ୍ତି ଆଉ କେଉଁଠୁ କରୁଛନ୍ତି, ଟିକେ ଖାଲି ଧ୍ୟାନ ରଖିବା କଥା, କାହିଁକି ନା ମେ ବି ହେୟାର କିଛି ଡ୍ୟାମେଜ୍ ହେଇଯାଇପାରେ। କାହିଁକି ନା ମୁଁ ତ କରିଥିଲି, 2 ବର୍ଷ ହେଇଗଲାଣି ହେୟାର ଷ୍ଟ୍ରେଟନିଂ କରିଥିଲି। ମୋର ହେୟାର ବଢ଼ି ବି ଗଲାଣି, ପୁରା ଏକଦମ ସୋଲ୍ଡର ପର୍ଯ୍ୟନ୍ତ ବଢ଼ି ବି ଗଲାଣି ମୋର। ତ ଟିକେ ଟିକେ ହେୟାରକୁ କ'ଣ ସାଇନି ରଖିବା ପାଇଁ ମୁଁ ଏଠି ୟୁଜ୍ କରୁଛି ଆମର ସିରମ୍, ଯେଉଁଟାକି କ'ଣ ନା ଡିଟ୍ୟାଙ୍ଗେଲ୍ କରିବାରେ ବି ବହୁତ ହେଲ୍ପ କରେ, କାହିଁକିନା ଜଷ୍ଟ ହେୟାର ୱାଶ୍ ପରେ ବହୁତ ସାରା ଟ୍ୟାଙ୍ଗେଲ୍ସ ହେଇଯାଇଥାଏ ହେୟାରରେ। ତ ତାକୁ ଡିଟ୍ୟାଙ୍ଗେଲ୍ କରିବା ପାଇଁ ଆମେ ଯଦି କିଛିଟା ସିରମ୍ ୟୁଜ୍ କରୁ, ଦେନ୍ ଆମର ମାନେ ଆରାମସେ ଏକଦମ ଆମକୁ କମ୍ କରିହେବ। So you can see how smoothly I can comb hair. ତ ମୋତେ ଆକ୍ଚୁଆଲି ଫ୍ରେଶ୍ ହେୟାର ସହିତ ସ୍ଲୋ ମୋ କରିବା ପାଇଁ ବହୁତ ହି ପସନ୍ଦ। So here I am doing something naughty naughty, okay? So this is a parcel I have received from Amazon actually. So see my new cover, toy store. It's so cute actually. ତ ଲଞ୍ଚରେ ମୁଁ ଭାଜିଥିଲି କାଙ୍କଡ଼। ବର୍ଷା ଇଭିନିଂରେ, ଆଫ୍ଟରନୁନ୍ରେ ତ ବହୁତ ହି ସାରା ହେଉଥିଲା। ଏଇ ଯେଉଁ ଡ୍ରେନ୍ଟା ଆସିଛି, ଏଇଟା ହେଉଛି ଆମର ମେନ୍ ଡ୍ରେନ୍ ଭୁବନେଶ୍ୱରର। ତ see, I will show you an interesting thing, ଯେଉଁଟାକି ପିଲାବେଳେ ସମସ୍ତେ କରନ୍ତି। Just see the sky, okay? How beautiful. ଏପଟେ ତ ଏପଟ ସାଇଡ଼୍ରେ ଦେଖିବେ, ପୁରା ଏକଦମ blue. Oh my God, this is so amazing. ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଯେଉଁଟା କହୁଥିଲି ଯେ ମୁଁ କ'ଣ କରୁଥିଲି, ଚାଉଳ ଶୁଖିଲେ ତା ଦେହରେ ଯାଇକି ଲାଗିବା। ଏଇଟା ଛୋଟବେଳେ ସମସ୍ତେ କରନ୍ତି, ବଟ୍ ଘରେ ମନା କରନ୍ତି କି ଏମିତି କଲେ ଲକ୍ଷ୍ମୀ ଛାଡ଼ିଯାଏ ବୋଲି। Okay, it's okay. ତ ଆଟ୍ ନାଇଟ୍ ମାନେ ଏଇଟା, ଏ ଆଦତଟା ଆକ୍ଚୁଆଲି ଆମର ଅଫିସରୁ ପଡ଼ିଛି। ଆମେ ଅଫିସରେ ଏମିତି ସ୍ପାଇସ୍ ଅପ୍ ଆଣିକି ସେଥିରେ ଜଲଜିରା ପକାଇକି ପିଉଥିଲୁ ଆମର ଅଫିସରେ ସମସ୍ତେ କଲିଗ୍ ମାନେ। ତ ଏଇଟା ଗୋଟେ ସେଇଠୁ ଆଦତ ରହିଯାଇଛି ଯେ ହଁ, ଯେଉଁଦିନ କିଛି ହେଭି ଖିଆ ହେଇଥିବ ୟା ତ କିଛି ଭଲ ଲାଗୁନଥିବ, ଡାଉନ୍ ଲାଗୁଥିବ, ଦେନ୍ ଗୋଟେ ସ୍ପାଇସ୍ ଅପ୍ ଆଣିକି ସେଥିରେ ଜଲଜିରା ପକାଇକି ପିଇଲେ ଏକଦମ ଫ୍ରେଶ୍ ଅପ୍ ଲାଗେ, ଓକେ। ଟେଷ୍ଟ ବହୁତ ଖଟା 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 ଲାଗିବ। ଗୋଟେ ଆସେ ଆମର ମସଲା ବାଲା, ଏଇଟା ହେଉଛି ମିର୍ଚି ବାଲା, ଓକେ। ତ ଟେଷ୍ଟ ବହୁତ ଥର ଥିଲା କେମିତି କେମିତି ଗୋଟେ। ତ ଏଇଟା ହେଉଛି ଆମର ଚିଆ ସିଡ଼୍। ଏଇଟା ବି ଆମେ ଅଫିସରେ ହିଁ, ଆମେ ଯେତେବେଳେ ଥିଲୁ, ସେଇଠି ହିଁ ଗୋଟେ ମିଳେ ଆମକୁ ଚିଆ ସିଡ଼୍। ତ ସେଇଠୁ ହିଁ ମୁଁ ଚିଆ ସିଡ଼୍ ପିଇବାଟା କଣ୍ଟିନ୍ୟୁ କରୁଛି। ଟିକେ ଅଜୀବ ଦେଖାଯାଏ, ବହୁତ ଲୋକ ପିଅନ୍ତିନି ୟାର ଲୁକ୍ସ ପାଇଁ କେବଳ, ବଟ୍ ଦେହ ପାଇଁ ବହୁତ ହି ହେଲ୍ଦି ଆଉ ଏଇଟା ପିଇବା ଦରକାର, ଓକେ। ପୁଣି ବର୍ଷା, ଆଜି ବି ବର୍ଷା। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍ଟା। ବର୍ଷା ଭୁବନେଶ୍ୱରରେ ଏବେ କଣ୍ଟିନ୍ୟୁଅସଲି ହେଉଛି, ଆହୁରି 2 ଦିନ ହେବାର ଚାନ୍ସେସ୍ ଅଛି। ବହୁତ ହି ବହୁତ ହି ବର୍ଷା, ମାନେ ଘରୁ ଟିକେ ବି ବାହାରକୁ ବାହାରି ହେବନି। ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା। ମୁଁ ସେ ବଗଟାକୁ ଆକ୍ଚୁଆଲି ଜୁମ୍ କରିକି ଦେଖେଇବାକୁ ଚାହୁଁଥିଲି ଯେ ଏତେ ବର୍ଷାରେ ବି ସେ ବଗ ତାର ବସିକି ଏନ୍ଜୟ କରୁଛି ବର୍ଷା। ବା।